Hello students, welcome to my channel. ଆଜି ଆମେ କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ କିଛି ଗଣିତ କ୍ୱେଶ୍ଚନ୍ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, କେତୋଟି 100 ଗ୍ରାମ ବଟକରା ମିଶିଲେ 1 କିଗ୍ରା ହେବ? ଅପସନ୍ ଏ 5ଟି, ଅପସନ୍ ବି 4ଟି, ଅପସନ୍ ସି 6ଟି, ଅପସନ୍ ଡି 10ଟି। ଆଚ୍ଛା, 100 ଗ୍ରାମ ବଟକରା କେତେଟା ମିଶିଲେ 1 କିଗ୍ରା ହେବ? ଆମେ ଜାଣିଛୁ ଯେ 1 କିଗ୍ରାଟା କେତେ ଗ୍ରାମ ନା 1000 ଗ୍ରାମ। 1 କିଗ୍ରା ସମାନ 1000 ଗ୍ରାମ ହେଲା। ତାହେଲେ କେତେଟା 100 ଗ୍ରାମ ମିଶିଲେ 1000 ଗ୍ରାମ ହେବ? 1000 ଗ୍ରାମ ତ 1 କିଗ୍ରା ହେଲା। 1000 ଗ୍ରାମର ଅର୍ଥ ହେଲା 1 କିଗ୍ରା। 100 ଗ୍ରାମ 100 ଗ୍ରାମ କେତେଟା ମିଶିଲେ ହେବ ନା 100, ତାପରେ ଆଉ ଗୋଟେ 100, 200, 300, 400, 500, 600, ଏମିତି ହେଇକି 10ଟି 100 ଗ୍ରାମ ମିଶିଲେ ହେବ 1000 ଗ୍ରାମ, ଯାହାର ଅର୍ଥ କି 1 କିଗ୍ରା ହେଲା। ତାହେଲେ ଆନ୍ସର ହେବ ଅପସନ୍ ଡି, 10ଟି। ବୁଝିହେଲା? 2 ନମ୍ବର କ୍ୱେଶ୍ଚନ ଅଛି, 5 ମିଟର 60 ସେଣ୍ଟିମିଟର ସମାନ କେତେ centimetre? Option A 5060 centimetre, option B 5600 centimetre, option C 560 centimetre, option D 5600 centimetre. ଠିକ ଅଛି। ତ 1 ମିଟର କେତେ ସେଣ୍ଟିମିଟର ନା 1 ମିଟର ହେଲା 100 ସେଣ୍ଟିମିଟର। 1 ମିଟରଟା ହେଲା 100 ସେଣ୍ଟିମିଟର ହେଲା। 1 ମିଟରଟା 100 ସେଣ୍ଟିମିଟର, ବୁଝିହେଉଛି କି ନାହିଁ? 5 ମିଟରଟା ତାହେଲେ କେତେ ହେଇଯିବ? 500 ସେଣ୍ଟିମିଟର। ଇଏ 60 କେତେ ହେଇଯିବ? 560 ସେଣ୍ଟିମିଟର। 5 ମିଟରଟା ହେଲା 500 ସେଣ୍ଟିମିଟର, ଇଏ 60 ମିଶିଗଲେ କେତେ ହେଇଯିବ? 560 ସେଣ୍ଟିମିଟର। ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର, 560 ସେଣ୍ଟିମିଟର। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ କରିବା। 3 ନମ୍ବର କ୍ୱେଶ୍ଚନ ଅଛି, କେତୋଟି 200 ମିଲିଲିଟର ମିଶିଲେ 2 ଲିଟର ହେବ? ତା ଅର୍ଥ 200 ମିଲି କେତେ ଥର ହେଲେ 2 ଲିଟର ହେବ ହେଲା। ଆଚ୍ଛା, 1 ଲିଟରଟା କେତେ ମିଲିଲିଟର ଆମେ ପଢ଼ିଥିଲେ ନା 1 ଲିଟର ହେଲା 1000 ମିଲିଲିଟର। କେତେ ନା 1000 ମିଲିଲିଟର। ବୁଝିହେଲା? ତାହେଲେ 2 ଲିଟର କେତେ ହେବ ନା 2000 ମିଲିଲିଟର। କେତେ ହେବ ନା 2000 ମିଲିଲିଟର। ବୁଝିହେଲା? ତାହେଲେ 200 ମିଲିଲିଟର କେତେ ମିଶିଲେ, କେତେ ଥର 200 ମିଲିଲିଟର ହେଲେ 2000 ମିଲିଲିଟର ହେବ, ଯୋଉଟାକି 2 ଲିଟର। ବୁଝିହେଉଛି କି ନାହିଁ? ଅପସନ୍ ଅଛି 10ଟି, 15ଟି, 12ଟି, 20ଟି। ତାହେଲେ କେଟା ହେବ? 200, 200, 200, ଏମିତି କେତେଟା 200 ମିଶିଲେ 2000 ହେବ? 200, ସେମିତି ଆଉ 200 କେତେ ହେବ? 400, 200, 600, ଏଇଭଳିଆ ଦେଖି ଦେଖି ଯିବା। ଠିକ ଅଛି। କେତେଟା ହେବ ନା 10ଟି 200 ମିଲିଲିଟର ମିଶିଲେ 2 ଲିଟର ହେବ, ମାନେ 2000 ମିଲିଲିଟର ହେବ। ବୁଝିଲା? 200 ମିଲିଲିଟର 10 ଥର ମିଶିଲେ 2000 ମିଲିଲିଟର ବା 2 ଲିଟର ହେବ। ବୁଝିଲା? ତାହେଲେ ଆନ୍ସର ହେବ ଅପସନ୍ ଏ ହେଲା। 10ଟି 200 ମିଲିଲିଟର ମିଶିଲେ, ମାନେ 200 ମିଲିଲିଟର 10 ଥର ମିଶିଲେ 2000 ମିଲିଲିଟର ବା 2 ଲିଟର ହେବ। ବୁଝିଲା? ଏଇଟା କ'ଣ କରାଯାଏ? 2000 ହରଣ ଯଦି ଆମେ 200 କରିଦେବା, 10 ବାହାରିବ। ବୁଝିଲା? ଆମେ 200 200 ମିଶେଇ ମିଶେଇ ଯିବା, 200, 200, 400, 600 ଏମିତି। ତାହେଲେ 10 ଥର 200 ମିଲିଲିଟର 10 ଥର ମିଶିଲେ 2000 ମିଲିଲିଟର ବା 2 ଲିଟର ହେବ ହେଲା। 4 ନମ୍ବର କ୍ୱେଶ୍ଚନ ଅଛି, 5 କିଗ୍ରା 30 ଗ୍ରାମ ସମାନ କେତେ ଗ୍ରାମ? Option A 5030 gram, option B 530 gram, option C 53 gram, option D 5003 ଗ୍ରାମ ହେଲା। ଆଚ୍ଛା, ଆମେ ଜାଣିଛୁ 1 କିଲୋଗ୍ରାମଟା କେତେ ଗ୍ରାମ ନା 1 କିଲୋଗ୍ରାମ ହେଲା 1000 ଗ୍ରାମ। କେତେ ଗ୍ରାମ? 1000 ଗ୍ରାମ ହେଲା। ତାହେଲେ 5 କିଲୋଗ୍ରାମ କେତେ ହେଇଯିବ? 5000 ଗ୍ରାମ। କେତେ? 5000। 5000 ଇଏ 30, ତାହେଲେ କେତେ ହେଇଯିବ? 5030 ଗ୍ରାମ। ଅପସନ୍ ଏ ହେବ ରାଇଟ୍ ଆନ୍ସର ହେଲା। ଏଠି ପିଲା କ'ଣ କରନ୍ତି, ଭୁଲ କରନ୍ତି ନା ଭିଡ଼େଇକି 530 ଗ୍ରାମ କରିଦିଅନ୍ତି, ଭୁଲ ହେଇଯିବ। ବୁଝିଲା? କାହିଁକି ନା 1 କିଲୋଗ୍ରାମଟା ହେଲା 1000 ଗ୍ରାମ, ଏଟା ମନେ ରଖିବାକୁ ପଡ଼ିବ। 1 କିଲୋଗ୍ରାମଟା 1000 ଗ୍ରାମ, 1 ଲିଟରଟା 1000 ମିଲିଲିଟର ହେଲା। ତାହେଲେ ଏଇଟା ହେବ 5030 ଗ୍ରାମ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ କରିବା। 5 ନମ୍ବର କ୍ୱେଶ୍ଚନ ଅଛି, 3 ଲିଟର 50 ମିଲିଲିଟର ସମାନ dash millilitre. Option A 350 millilitre, option B 3005 millilitre, option C 3050 millilitre, option D 3500 millilitre ହେଲା। ଆଚ୍ଛା, 1 ଲିଟର ହେଲା କେତେ ମିଲିଲିଟର ନା 1000 ମିଲିଲିଟର। 1 ଲିଟରଟା ହେଲା 1000 ମିଲିଲିଟର। ଠିକ ଅଛି। 1 ଲିଟର ଯଦି 1000 ମିଲିଲିଟର ହୁଏ, 3 ଲିଟର କେତେ ହେଇଯିବ ନା 3000 ମିଲିଲିଟର। ଠିକ ଅଛି। ତ ଇଏ 3000 ହେଇଗଲା, ଇଏ 50, ତାହେଲେ କେତେ ହେଇଯିବ? 3050 ମିଲିଲିଟର। ଅପସନ୍ ସି ହେବ ରାଇଟ୍ ଆନ୍ସର, 3050 ମିଲିଲିଟର। ବୁଝିହେଲା? 7 ନମ୍ବର କ୍ୱେଶ୍ଚନ ଅଛି, 5 ଟଙ୍କା 40 ପଇସା ସମାନ କେତେ ପଇସା? ଅପସନ୍ ଏ 5040 ପଇସା, ଅପସନ୍ ବି 540 ପଇସା, ଅପସନ୍ ସି 54 ପଇସା, ଅପସନ୍ ଡି 504 ପଇସା ହେଲା। 5 ଟଙ୍କା 40 ପଇସା, 1 ଟଙ୍କା କେତେ ପଇସା ନା 100 ପଇସା। 1 ଟଙ୍କାଟା ହେଲା 100 ପଇସା। ଠିକ ଅଛି। ତାହେଲେ 5 ଟଙ୍କାରେ କେତେ ହେଇଯିବ? 500 ପଇସା। ଇଏ 40 ପଇସା ମିଶିଗଲେ କେତେ ହେଇଯିବ? 540 ପଇସା। ଅପସନ୍ ବି ହେବ ରାଇଟ୍ ଆନ୍ସର, 540 ପଇସା। ବୁଝିହେଲା? ଟଙ୍କାକୁ ପଇସା କଲାବେଳେ 100 ସବୁବେଳେ ଗୁଣିବା। କେତେ ଗୁଣିବା? 100 ଗୁଣିବା। ଆଉ 1 ଟଙ୍କା ଯେ 100 ପଇସାଟା ମନେ ରଖିବା ହେଲା। 8 ନମ୍ବର କ୍ୱେଶ୍ଚନ ଅଛି, 3ଟି 20 ଟଙ୍କିଆ ନୋଟ ଯୁକ୍ତ 2ଟି 5 ଟଙ୍କିଆ ନୋଟ ସମାନ କେତେ ଟଙ୍କା? ଅପସନ୍ ଏ 80 ଟଙ୍କା, ଅପସନ୍ ବି 60 ଟଙ୍କା, ଅପସନ୍ ସି 70 ଟଙ୍କା, ଅପସନ୍ ଡି 90 ଟଙ୍କା। ଆଚ୍ଛା, 3ଟି 20 ଟଙ୍କିଆ ନୋଟ ମାନେ କେତେ ଟଙ୍କା ହେବ? 20 ଆଉ ଗୋଟେ 20 ଆଉ ଗୋଟେ 20, କେତେ ହେଲା? 20, 20, 40, 20, 60, 60 ଟଙ୍କା। ନହେଲେ ଗୁଣନ କରିବା, 20 ତିରି 60 ହେଲା।
20 ତିରି 60, ଗୁଣନ କରିଦେବା, 20 ତିରି 60 ଟଙ୍କା। ଠିକ ଅଛି। ଦୁଇଟି 5 ଟଙ୍କିଆ ନୋଟ, 5 ଟଙ୍କିଆ ନୋଟ ଦୁଇଟା, ମାନେ 5 5 10, 2 5 10 ହେଲା। ଗୁଣନ କରିଦେବା ସୁବିଧା। ଇଏ 60 ଟଙ୍କା, ଇଏ 10 ଟଙ୍କା, କେତେ ହେଇଗଲା? ମିଶିଯିବ, ଯୋଗ ଚିହ୍ନ ଅଛି। 60 ଟଙ୍କା, ଇଏ 10 ଟଙ୍କା, 70 ଟଙ୍କା। ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର, 70 ଟଙ୍କା ହେଲା। ବୁଝିହେଉଛି କି ନାହିଁ? ପରବର୍ତ୍ତୀ କ୍ୱେଶ୍ଚନ କରିବା। 9 ନମ୍ବର କ୍ୱେଶ୍ଚନ ଅଛି, 2 ଘଣ୍ଟା 20 ମିନିଟ୍ ସମାନ କେତେ ମିନିଟ୍ ହେଲା? Option A 60 minute, option B 120 minute, option C 140 minute, option D 160 minute. 2 ଘଣ୍ଟା 20 ମିନିଟ୍ ଯେ କେତେ ମିନିଟ୍? ଆଚ୍ଛା, ଘଣ୍ଟାକୁ ମିନିଟ୍ ତିଆରି କରିବା। 1 ଘଣ୍ଟା ଯେ ହେଲା 60 ମିନିଟ୍, 1 ଘଣ୍ଟା ହେଲା 60 ମିନିଟ୍ ହେଲା। ଯଦି 1 ଘଣ୍ଟାଟା 60 ମିନିଟ୍ ହୁଏ, 2 ଘଣ୍ଟାଟା କେତେ ମିନିଟ୍ ହେବ? 2 ଘଣ୍ଟାଟା କେତେ ହେବ ନା 60 ଗୁଣନ 2, 60 ଗୁଣନ 2 କେତେ ହେଇଯିବ? 120 ମିନିଟ୍। ବୁଝିଲେ କି ନାହିଁ? କ୍ୱେଶ୍ଚନ ଅଛି, 2 ଘଣ୍ଟା 20 ମିନିଟ୍ ସମାନ କେତେ ମିନିଟ୍? 1 ଘଣ୍ଟାରେ 60 ମିନିଟ୍, ତାହେଲେ 2 ଘଣ୍ଟା କେତେ ମିନିଟ୍ ହେଲା? 120 ମିନିଟ୍। ଭଲସେ ବୁଝିବା। 2 ଘଣ୍ଟା କେତେ ମିନିଟ୍ ହେଲା? 120 ମିନିଟ୍ ହେଇଗଲା। ଆଉ ଏଠି ଆଉ କେତେ ମିନିଟ୍ ଅଛି? 20 ମିନିଟ୍। ତାହେଲେ ଏଟା 120 ମିନିଟ୍, ଏଟା 20 ମିନିଟ୍ ମିଶିଯିବ। 120 ମିନିଟ୍ ଯୁକ୍ତ 20 ମିନିଟ୍, 120 ଯୁକ୍ତ 20, ତାହେଲେ କେତେ ହେଇଯିବ? 140 ମିନିଟ୍। ବୁଝିହେଉଛି କି ନାହିଁ? ଘଣ୍ଟାକୁ ମିନିଟ୍ ଏଇଭଳିଆ କରିବା। 2 ଘଣ୍ଟା 20 ମିନିଟ୍ ଅଛି ମାନେ ପ୍ରଥମେ 2 ଘଣ୍ଟାଟାକୁ ମିନିଟ୍ କରିଦେବା। 2 ଘଣ୍ଟା ଯେ 120 ମିନିଟ୍ ହେଇଗଲା, 120 ମିନିଟ୍, ଇଏ 20 ମିନିଟ୍ କେତେ ହେଇଗଲା? 140 ମିନିଟ୍। ଅପସନ୍ ସି ହେବ ରାଇଟ୍ ଆନ୍ସର, 140 ମିନିଟ୍। ବୁଝିହେଲା? ତାହେଲେ 2 ଘଣ୍ଟା 20 ମିନିଟ୍ କେତେ ମିନିଟ୍ ହେଲା? 140 ମିନିଟ୍। କ୍ୱେଶ୍ଚନ ଅଛି, 3 ଘଣ୍ଟା 50 ମିନିଟ୍ ହେଲା। 3 ଘଣ୍ଟା 50 ମିନିଟ୍ ସେ କେତେ ମିନିଟ୍? ଘଣ୍ଟାକୁ ମିନିଟ୍ କରିବା। 3 ଘଣ୍ଟା 50 ମିନିଟ୍। ଆଚ୍ଛା, 1 ଘଣ୍ଟା କେତେ ମିନିଟ୍? 60 ମିନିଟ୍। 1 ଘଣ୍ଟା ସମାନ 60 ମିନିଟ୍ ହେଲା। ତାହେଲେ 3 ଘଣ୍ଟାଟା କେତେ ମିନିଟ୍ ହେଇଯିବ? 60 ଗୁଣନ 3, 180 ମିନିଟ୍। କେତେ? 3 ଘଣ୍ଟାଟା ଫାଷ୍ଟ ମିନିଟ୍ କରିବା, 180 ମିନିଟ୍। କେତେ ହେଲା ନା 180 ମିନିଟ୍। ବୁଝିହେଲା? ଇଏ 50 ମିନିଟ୍ ମିଶେଇଦେବା। ଏଟା ହେଲା 180 ମିନିଟ୍, ଇଏ 50 ମିନିଟ୍ ମିଶିଗଲା, କେତେ ହେଇଯିବ? 0 3, 230 ମିନିଟ୍। କେତେ? 230 ମିନିଟ୍। ବୁଝିହେଲା? ତାହେଲେ 3 ଘଣ୍ଟା 50 ମିନିଟ୍ ଯେ ହେବ 230 ମିନିଟ୍। ଟଙ୍କା ପଇସା କି ମିଟର ସେଣ୍ଟିମିଟର ଭଳିଆ ଏଟା ଭିଡ଼େଇକି ଲେଖିଦେଲେ ଭୁଲ ହେଇଯିବ। ବୁଝିହେଲା? 3 ଘଣ୍ଟା ଯେ ହେଇଯିବ 180 ମିନିଟ୍, ଇଏ 50 ମିନିଟ୍ ମିଶେଇଦେବା, 180, ଇଏ 50, 230 ମିନିଟ୍। ତାହେଲେ 3 ଘଣ୍ଟା 50 ମିନିଟ୍ ସମାନ 230 ମିନିଟ୍। ବୁଝିହେଲା? ବୁଝିହେଉଛି କି ନାହିଁ? 10 ନମ୍ବର କ୍ୱେଶ୍ଚନ ଅଛି, 3 କିଲୋଗ୍ରାମ 50 ଗ୍ରାମ ଯୁକ୍ତ 1 କିଲୋଗ୍ରାମ 600 ଗ୍ରାମ ସମାନ କେତେ? Option A 4 kilogram 650 gram, option B 5 kilogram 650 gram, option C 3 kilogram 650 gram, option D 4 kilogram 550 gram. Kilogram ଗ୍ରାମର ଯୋଗ ଅଛି, ହେଲା, କିଛି ଅସୁବିଧା ନାହିଁ। କିଲୋଗ୍ରାମ ଯୋଗ କିଲୋଗ୍ରାମ ଲେଖିବା, ଗ୍ରାମ ତଳକୁ ଗ୍ରାମ ଲେଖିବା। ଏଟା କେତେ ଅଛି ନା 3 କିଗ୍ରା 50 ଗ୍ରାମ ଅଛି, ଆମେ 050 ଲେଖିବା, 050 ଗ୍ରାମ ହେଲା, ଯୁକ୍ତ 1 କିଗ୍ରା କେତେ ଅଛି ନା 600 ଗ୍ରାମ, 600 ଗ୍ରାମ। ଗାଁଠ ଟାଣିଦେବା। ଏଠି ରହିଲା 0, ଏଟା 5, ଏଟା 6, 3 1 4, ତାହେଲେ କେତେ ହେଲା? 4 କିଗ୍ରା 650 ଗ୍ରାମ, 4 କିଗ୍ରା 650 ଗ୍ରାମ। ଅପସନ୍ ଏ ହେବ ରାଇଟ୍ ଆନ୍ସର, 4 କିଗ୍ରା 650 ଗ୍ରାମ ହେଲା। କିଲୋଗ୍ରାମ ଗ୍ରାମର ଯୋଗ ଏଇଭଳିଆ କରିବା, କିଲୋଗ୍ରାମ ଯୋଗ କିଲୋଗ୍ରାମ ଲେଖିବା, ଗ୍ରାମ ଗ୍ରାମ ଲେଖିବା। ବାକି ଲକ୍ଷ୍ୟ କରିବା, ଏଠି ହେଉଛି 3 କିଲୋଗ୍ରାମ 50 ଗ୍ରାମ, ଏଠି 3 କିଲୋଗ୍ରାମ ଯୋଗ କରିବା, 3 କିଲୋଗ୍ରାମ 050 ଗ୍ରାମ ଲେଖିବା ହେଲା। 50 ଲେଖିଲେ ଯଦି ଲେଖିବାଟା ଏପଟ ସେପଟ ହେଇଯିବ, 5 ତଳକୁ 6ଟା ରହିଯିବ, ତାହେଲେ ଭୁଲ ହେଇଯିବ। ବୁଝିହେଉଛି କି ନାହିଁ? ତାହେଲେ ଏଇଭଳିଆ ଲେଖିବା ହେଲା। ଆଜି 10ଟା କ୍ୱେଶ୍ଚନ କରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।